ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ସ୍ମାର୍ଟ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟବାସୀଙ୍କ ପାଇଁ ସବୁଠାରୁ ବଡ଼ ଚିକିତ୍ସା ଯୋଜନାରେ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆଜି ମାଲକାନଗିରିରେ ହେବ କାର୍ଯ୍ୟକ୍ରମର ଶୁଭାରମ୍ଭ। ଏଥିପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ବରିଷ୍ଠ ମନ୍ତ୍ରୀ ଓ ନେତା ଗ୍ରାଉଣ୍ଡରେ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଲାଗିପଡ଼ିଛନ୍ତି। ରାଜ୍ୟର ଦେଖିବା କି 96 ଲକ୍ଷ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। ଆଉ ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟ।
ମାଲକାନଗିରିରୁ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନବକଳେବର। ଶୁକ୍ରବାର ଦିନ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରିର ସଂସ୍କୃତି ଭବନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ ମୋଟ 1,55,823 ହେଲ୍ଥ କାର୍ଡ ବଣ୍ଟାଯିବ। କାଲିମେଳା ବ୍ଲକରେ 36,862, ମାଲକାନଗିରି ବ୍ଲକରେ 26,839, ମାଥିଲିରେ 22,899, କୋରୁକୋଣ୍ଡାରେ 18,550, ଚିତ୍ରକୋଣ୍ଡାରେ 16,788, ଖଇରପୁଟରେ 14,738, ପଡ଼ିଆ ବ୍ଲକରେ 11,779, ମାଲକାନଗିରି ପୌର ପରିଷଦରେ 55,173 ଏବଂ ବାଲିମେଳା ଏନ୍ଏସିରେ 2205 ହିତାଧିକାରୀ ଏହି ସୁବିଧା ପାଇବେ। ଏଥିପାଇଁ 381ଟି ସ୍ୱାସ୍ଥ୍ୟ କାର୍ଡ ବିତରଣ କେନ୍ଦ୍ର ହୋଇଛି। ଆସନ୍ତା 21ରୁ 25 ତାରିଖ ମଧ୍ୟରେ କାର୍ଡ ବଣ୍ଟନ ପାଇଁ ଲକ୍ଷ୍ୟ ରଖାଯାଇଛି। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି ଯେ ଲୋକେ ସ୍ୱାସ୍ଥ୍ୟ ସେବାରେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ଆସୁରାନ୍ସ ସ୍କିମ୍। ତାକୁ ଦେବାର କାର୍ଯ୍ୟକ୍ରମ ମାଲକାନଗିରିରୁ ଆରମ୍ଭ ହେଉଛି।
ମେଡ଼ିକାଲ ଖର୍ଚ୍ଚଟା ବହୁତ ବୋଝ, ତେଣୁ ତାକୁ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏସିଓର୍ଡ, ଯେଉଁମାନେ ମେଡ଼ିକାଲରେ ପଡ଼ିବେ 5 ଲକ୍ଷ ଟଙ୍କା ଯାଏଁ ଗୋଟେ ପରିବାର ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଯେଉଁ ସେ ଘୋଷଣା କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସୁବିଧା ଦିଆଯିବ ବୋଲି, ତାକୁ ଦେବାର ଆରମ୍ଭ ହେଉଛି।
ମାଲକାନଗିରିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବ୍ଲକ, ଏନ୍ଏସି ଓ ପୌର ପରିଷଦ ଅଞ୍ଚଳରେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପଡ଼ିଆ ବ୍ଲକ ପାଇଁ ମନ୍ତ୍ରୀ ନବକିଶୋର ଦାସ, ମାଲକାନଗିରି ବ୍ଲକ ପାଇଁ ମନ୍ତ୍ରୀ ସମୀର ରଞ୍ଜନ ଦାସ, କାଲିମେଳା ବ୍ଲକ ପାଇଁ ଜଗନ୍ନାଥ ସାରକା, କୋରକୋଣ୍ଡା ବ୍ଲକ ପାଇଁ ପଦ୍ମିନୀ ଦିଆନ, ମାଥିଲି ବ୍ଲକ ପାଇଁ ମନ୍ତ୍ରୀ ଅରୁଣ ସାହୁ, ଖଇରପୁଟ ବ୍ଲକ ପାଇଁ ବିକ୍ରମ କେଶରୀ ଆରୁଖ, ଚିତ୍ରକୋଣ୍ଡା ବ୍ଲକ ପାଇଁ ତୁଷାରକାନ୍ତି ବେହେରା, ମାଲକାନଗିରି ପୌର ପରିଷଦ ପାଇଁ ମନ୍ତ୍ରୀ ପଦ୍ମନାଭ ବେହେରା, ବାଲିମେଳା ବିଜ୍ଞାପିତ ଅଞ୍ଚଳ ପାଇଁ କୁନା ତ୍ରିପାଠୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କାର୍ଯ୍ୟକ୍ରମକୁ ନେଇ ଉତ୍ସାହିତ ଅଛନ୍ତି ନେତା ଓ କର୍ମୀ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଖନ୍ତୁ, କୌଣସି ଡକୁମେଣ୍ଟ ଲାଗୁନାହିଁ ଏବଂ 92,50,000 ଲୋକ ଏ କାର୍ଡ଼ ପାଇପାରିବେ ଏବଂ 5 ଲକ୍ଷ ଇଏ ଲୋକଙ୍କ ପାଇଁ, ମହିଳା ପାଇଁ 10 ଲକ୍ଷ। ଆପଣ କହୁନାହାନ୍ତି କେଉଁ ରାଜ୍ୟରେ ଏଇଭଳିଆ ଆମର ହେଇଛି?
ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି, ପ୍ରାୟତଃ 3 କୋଟି 30 ଲକ୍ଷ ବ୍ୟକ୍ତି ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ ପାଇବେ, ଯେଉଁଟାକି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଭାରତବର୍ଷର। ସେଇଟା ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେଉଥିବାରୁ ଏଇଟା ସବୁଠାରୁ ଭଲ ଶୁଭ ସମ୍ବାଦ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ।
ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ମଧ୍ୟ ବହୁତ ହସ୍ପିଟାଲ ସହିତ ଟାଇଅପ୍ ଅଛି। ସେ କାର୍ଡ଼ ଚିପ୍ ବେସ୍ଡ ଅଛି ଏବଂ ଆପଣଙ୍କୁ SMS ମାଧ୍ୟମରେ ଯେମିତି ଗୋଟେ ପରିବାରର ଯେତିକି ମେମ୍ବର୍ସ ଅଛନ୍ତି ତାଙ୍କ ପାଇଁ 5 ଲକ୍ଷ ଟଙ୍କାର ସୁବିଧା ଯୋଗାଇ ଦିଆଯିବ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ରାଜ୍ୟର 96 ଲକ୍ଷ ପରିବାର ତଥା 3.5 କୋଟି ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଅନ୍ନପୂର୍ଣ୍ଣା ଓ ଅନ୍ତ୍ୟୋଦୟ ହିତାଧିକାରୀ ବି ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ଆଉ ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ବିଏସ୍କେୱାଇ ଯୋଜନାରେ ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ମିଳିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରିରେ ମାଇଲଷ୍ଟୋନ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ବର୍ତ୍ତମାନ ଆମ ସହିତ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ, ବାସ୍ତବ ରୂପରେ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡ଼ିଶା ସୁଖୀ ଓଡିଶାର ସ୍ୱପ୍ନ। ମାଲକାନଗିରି ମାଟିରୁ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଡିଜିଟାଲ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ଜାଣିବାକୁ ଚାହିଁବୁ କି କେତେବେଳେ ଏହି କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ ଦେଖନ୍ତୁ ସାରା ଦେଶରେ ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ଓଡିଶା ଗୋଟେ ନୂଆ ବିପ୍ଳବ ଆଣିବ ବୋଲି ଆମେ କହିପାରିବା କି? ବାସ୍ତବ ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡିଶା ସୁଖୀ ଓଡିଶାର ସ୍ୱପ୍ନ। ମାଲକାନଗିରି ମାଟିରୁ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଡିଜିଟାଲ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ସାରା ଦେଶରେ ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ଓଡିଶା ଏକ ନୂଆ ବିପ୍ଳବ ଆଣିବ। ହିତାଧିକାରୀଙ୍କୁ ସିଧାସଳଖ କାର୍ଡ ବାଣ୍ଟିବା ପାଇଁ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ମହେଶ ନନ୍ଦ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ମହେଶ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଥିଲା ବାସ୍ତବ ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡିଶା ସୁଖୀ ଓଡିଶାର ସ୍ୱପ୍ନ। ଯେହେତୁ ମାଲକାନଗିରି ମାଟିରୁ ସ୍ମାର୍ଟ କାର୍ଡ ସ୍ୱାସ୍ଥ୍ୟ କାର୍ଡ ରହିଛି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର, ଆମେ କହିପାରିବା କି ସାରା ଦେଶରେ ଇଏ ଗୋଟେ ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ଓଡିଶା ଗୋଟେ ନୂଆ ବିପ୍ଳବ ଆଣିବାକୁ ଯାଉଛି?
ଦେଖନ୍ତୁ ସ୍ୱାଗତିକା, ଯଦି କୁହାଯିବ ଆଜି ହେଉଛି ମୁଖ୍ୟମନ୍ତ୍ରୀଙ୍କର ମାଲକାନଗିରି ଗସ୍ତ ରହିଛି ଏବଂ କୋଭିଡ ଦ୍ୱିତୀୟ ଲହର ପରେ ଇଏ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତରେ ଯାଉଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଅଗଷ୍ଟ 15 ତାରିଖରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଡିଜିଟାଲ କାର୍ଡ ଅର୍ଥାତ୍ ସ୍ମାର୍ଟ କାର୍ଡ ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ତାର 5 ଦିନ ଭିତରେ ଏହାକୁ ବାସ୍ତବ ରୂପ ଦେଇଛନ୍ତି ରାଜ୍ୟ ସରକାର। ଏବଂ ସେହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ଯିବେ ମାଲକାନଗିରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ସ୍ମାର୍ଟ କାର୍ଡ ଲୋକଙ୍କୁ ବଣ୍ଟନ କରିବେ। ଏବଂ ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯାହା ଯେଉଁ ରହିଛି, ନିଶ୍ଚିତ ଭାବରେ ଯଦି କୁହାଯିବ ଏଇ ଯେଉଁ ସ୍ମାର୍ଟ କାର୍ଡ ଇଏ ଭାରତବର୍ଷର ପ୍ରଥମ ରାଜ୍ୟ ଓଡ଼ିଶା ଏବଂ ଓଡ଼ିଶା ସ୍ମାର୍ଟ କାର୍ଡ ବଣ୍ଟନ କରୁଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କି ତମାମ ମନ୍ତ୍ରୀ ମଧ୍ୟ ମାଲକାନଗିରିରେ ପହଞ୍ଚି ସାରିଛନ୍ତି ଏବଂ ଏଥିପାଇଁ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯାହା କାର୍ଯ୍ୟକ୍ରମ ରହିବ ତାକୁ ମଧ୍ୟ କିଭଳି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇକି ଯେଉଁ ବିଭିନ୍ନ ବ୍ଲକ ଦାୟିତ୍ୱରେ ମଧ୍ୟ ବିଭିନ୍ନ ମନ୍ତ୍ରୀ ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ କିଭଳି ତାହା ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ କଥା ଯଦି କୁହାଯିବ, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 2018 ଅଗଷ୍ଟ 15 ତାରିଖରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ସେଇଠୁ ଏଇ ଯେଉଁ ଗରିବ ଲୋକଙ୍କୁ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନେଇକି ଯେଉଁ ରାଜ୍ୟ ସରକାର ଯେଉଁ ବଦ୍ଧ ପରିକର ସେ ନେଇକି ତାର ବା ସେ ନେଇକି ଏଇ ଯେଉଁ ପୁଣି ଥରେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ସ୍ମାର୍ଟ କାର୍ଡ ଆଜିଠୁ ବଣ୍ଟନ କରାଯିବ। ଏବଂ ଏ ନେଇକି ସାରା ଯଦି କୁହାଯିବ 3.5 କୋଟି ଲୋକ ଏବଂ 95 96 ଲକ୍ଷ ପରିବାର, 3.5 କୋଟି ଲୋକଙ୍କୁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ତାର ଆଜି ପ୍ରାଥମିକ ପର୍ଯ୍ୟାୟରେ ଏଇ ଯେଉଁ ଶୁଭାରମ୍ଭ ହେଉଛି ମାଲକାନଗିରିରୁ ଶୁଭାରମ୍ଭ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ମାଲକାନଗିରି ଯାଇକି ଏ କାର୍ଡ ବାଣ୍ଟିବେ। ଏବଂ ଏଇ ଯେଉଁ ଯଦି କୁହାଯିବ ଏଇ ଯେଉଁ କାର୍ଡ ବଣ୍ଟନ ଏଥିପାଇଁ ମଧ୍ୟ ଯେଉଁ ବ୍ଲକରେ ଯେଉଁ ରହିଛନ୍ତି ଯେଉଁ ପାଖାପାଖି ଜିଲ୍ଲାରେ 1,55,823ଟି ହେଲ୍ଥ କାର୍ଡ ବଣ୍ଟାଯିବ। ଏବଂ ଏ ନେଇକି ପ୍ରତ୍ୟେକ ବ୍ଲକ ୱାରି ମଧ୍ୟ ଯଦି କୁହାଯିବ ଯେ ବ୍ଲକ ୱାରି ଯଦି କୁହାଯିବ ଯେ ମାଲକାନଗିରି ଯେଉଁ ବ୍ଲକରେ 26,839, ମାଥିଲି 22,899 ଏବଂ କୋରୁକଣ୍ଡାରେ 18,550, ଚିତ୍ରକୋଣ୍ଡାରେ 16,788 ଏବଂ ଖଇରପୁଟରେ 14,738 ଏବଂ ପଡ଼ିଆ ବ୍ଲକରେ 11,779। ଠିକ୍ ସେଭଳି ମାଲକାନଗିରି ଯେଉଁ ଏନ୍ଏସି ରହିଛି ସେଥିରେ ଯଦି କୁହାଯିବ ଯେ 55,173 ଏବଂ ବାଲିମେଳା ଏନ୍ଏସିରେ 2,205 ହିତାଧିକାରୀ ସୁବିଧା ପାଇବେ। ଏଥିପାଇଁ 318ଟି ମଧ୍ୟ ସ୍ୱାସ୍ଥ୍ୟ କାର୍ଡ ବିତରଣ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଏବଂ ଜାଣିଥିବେ ଯେ ଏଇ କାର୍ଡରେ ଯେଉଁ ପ୍ରତ୍ୟେକ ପରିବାର ପିଛା ଯଦିଓ ରହିଛି 5 ଲକ୍ଷ, ତେବେ ସେ ପରିବାରର ପୁରୁଷଙ୍କୁ 5 ଲକ୍ଷର ସ୍ୱାସ୍ଥ୍ୟ ସୁବିଧା ଚିକିତ୍ସା କ୍ଷେତ୍ରରେ ମିଳୁଥିବା ବେଳେ ଏବଂ ମହିଳାଙ୍କ ପାଇଁକି 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ଏଇ ଯେଉଁ ଚିକିତ୍ସା କ୍ଷେତ୍ରରେ ରାଜ୍ୟ ସରକାର ଏଇ ଯେଉଁ ସୁବିଧା ଯୋଗାଇ ଦେଉଛନ୍ତି। ଏବଂ ଏଇ ଯେଉଁ ସ୍ମାର୍ଟ କାର୍ଡ କଥା ଯାହା କୁହାଯାଉଛି, ଯେଉଁ କଥା କହୁଥିଲେ, ଏବଂ ଏହାକୁ ମଧ୍ୟ କୁହାଯାଉଛି ଯେ ଭାରତବର୍ଷର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଏବଂ ଏହା ହେଉଛି ଆସୁରାନ୍ସ ସ୍କିମ୍, ଅର୍ଥାତ୍ ଲୋକଙ୍କ ଅନ୍ୟ ଗୁଡ଼ିକ ଯାହା।
ନିଶ୍ଚିତ ଭାବରେ ମହେଶ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକମାନଙ୍କ ପାଇଁ, ଜନତାଙ୍କ ପାଇଁ ଇଏ ସବୁଠାରୁ ବଡ଼ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି, କାହିଁକିନା ମାଲକାନଗିରି ମାଟିରୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିରେ ଇଏ ମାଇଲଷ୍ଟୋନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ରାୟଗଡ଼ାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ହୀରାଖଣ୍ଡ ଟ୍ରେନ୍ ଯୋଗେ ରାୟଗଡ଼ାରେ ଆସି ପହଞ୍ଚିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ରାୟଗଡ଼ା ଜିଲ୍ଲା ବିଜେପି ପକ୍ଷରୁ ରେଲୱେ ଷ୍ଟେସନ ନିକଟରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରେଳ ସୁରକ୍ଷା ବଳ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରେଲୱେ ଷ୍ଟେସନଠାରୁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାୟଗଡ଼ା ସର୍କିଟ ହାଉସକୁ ଯାଇଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜନ ଆଶୀର୍ବାଦ ଯାତ୍ରାରେ ରାୟଗଡ଼ା ଜିଲ୍ଲା ଆସିଛନ୍ତି। ସକାଳ 8:30 ସମୟରେ ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଏହି ଗସ୍ତ ସମୟରେ ସେ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ଗସ୍ତ କରିବେ। ଏଥିରେ 4 ଗୋଟି ଲୋକସଭା ଓ 24 ଗୋଟି ବିଧାନସଭା କ୍ଷେତ୍ର ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ କେନ୍ଦ୍ର ସରକାରଙ୍କ ଯୋଜନା ଉପଲବ୍ଧି ନେଇ ଲୋକଙ୍କ ସହିତ ଆଲୋଚନା କରିବେ। ରେଳମନ୍ତ୍ରୀଙ୍କ ରେଳଯାତ୍ରା। ଭୁବନେଶ୍ୱରରୁ ରାୟଗଡ଼ା ଅଭିମୁଖେ ଟ୍ରେନ୍ରେ ଗଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ହୀରାଖଣ୍ଡ ଏକ୍ସପ୍ରେସରେ ରାୟଗଡ଼ା ଗଲେ କେନ୍ଦ୍ର ରେଳମନ୍ତ୍ରୀ। ଜେନେରାଲ ବଗିରେ ଲୋକମାନଙ୍କୁ ଭେଟିଥିଲେ ରେଳମନ୍ତ୍ରୀ। ସମସ୍ୟା ନେଇ ଯାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଟ୍ରେନ୍ରେ ସଫାସୁତୁରା ନେଇ ଲୋକମାନଙ୍କୁ ପଚାରି ବୁଝିଥିଲେ। ଏଥିସହ ରକ୍ଷଣାବେକ୍ଷଣ ନେଇ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିଥିଲେ। କ'ଣ କରାଗଲେ ରେଳଯାତ୍ରା ଆହୁରି ସୁବିଧାଜନକ ହୋଇପାରିବ ବୋଲି ଆଲୋଚନା କରିଥିଲେ। ଏହାସହ ଆଗାମୀ ଦିନରେ ରେଳ ପ୍ରକଳ୍ପକୁ ତ୍ୱରାନ୍ୱିତ କରାଯିବ ଏବଂ ରେଳକୁ ନେଇ ମୋଦି ସରକାରଙ୍କ ବଡ଼ ଭିଜନ ରହିଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ରାୟଗଡ଼ାରେ ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଆଜି ଯୋଗଦେବେ। ରାଜ୍ୟର 50,000 ଗାଁକୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦିଆଯିବ। ଇଞ୍ଜିନିୟରିଂ ଓ ମେଡିକାଲ ପାଠକୁ ଓଡ଼ିଆରେ ପ୍ରଚଳନ ପାଇଁ ଉଦ୍ୟମ ହେବ। ନୂଆ ଓଡ଼ିଶା ଗଢ଼ିବାର କେନ୍ଦ୍ରବିନ୍ଦୁ ହେବ ବକୁଳ ବନ ବିଦ୍ୟାଳୟ। ଆଉ ପୁରୀକୁ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରେ ଜନ ଆଶୀର୍ବାଦ ଯାତ୍ରା ଅବସରରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ରାଜ୍ୟରେ 22 ତାରିଖ ପର୍ଯ୍ୟନ୍ତ 115ଟି ସ୍ଥାନରେ ହେବ ଜନ ଆଶୀର୍ବାଦ ଯାତ୍ରା। ଏଥିରେ ବିଭିନ୍ନ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରିତା ନେଇ ଲୋକମାନଙ୍କ ମତାମତ ନେବେ ଦୁଇ କେନ୍ଦ୍ରମନ୍ତ୍ରୀ।
ଶ୍ରୀକ୍ଷେତ୍ରରୁ ଶୁଭାରମ୍ଭ। ବିଜେପି ଶୁଭାରମ୍ଭ କରିଛି ଜନ ଆଶୀର୍ବାଦ ଯାତ୍ରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିଛନ୍ତି ଜନ ଆଶୀର୍ବାଦ ଯାତ୍ରା। କୋଭିଡ କଟକଣା ଯୋଗୁଁ ଦୁଇ କେନ୍ଦ୍ରମନ୍ତ୍ରୀ ସିଂହଦ୍ୱାର ସାମ୍ନାରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସାଥିରେ ଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ଅନେକ ବିଧାୟକ, ନେତା ଓ କର୍ମୀ। ଓଡ଼ିଶା ତଥା ପୂର୍ବୋଦୟର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଯୋଜନା ରହିଛି। ନୂଆ ଶିକ୍ଷାନୀତି, ସଞ୍ଚାର ଓ ରେଳ ସହ ସମସ୍ତଙ୍କୁ ଯୋଡ଼ିବାକୁ ଉଦ୍ୟମ ଚାଲିଛି। ରାଜ୍ୟର 50,000 ଗାଁକୁ ଇଣ୍ଟରନେଟ୍ ସୁବିଧା ଦେବା ପାଇଁ ପ୍ରୟାସ ହେବ। ଇଞ୍ଜିନିୟରିଂ ଓ ମେଡିକାଲ ପାଠ୍ୟକ୍ରମକୁ ଓଡ଼ିଆରେ ପ୍ରଚଳନ କରିବାକୁ ଉଦ୍ୟମ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ପୁରୀରୁ ଚାଲିବ ଗୋଟିଏ ବନ୍ଦେ ଭାରତ ଟ୍ରେନ୍। ପୁରୀରେ ରେଳପଥର ବିକାଶ ସହ ପୁରୀ କୋଣାର୍କ ରେଳ ଲାଇନ୍ ନିର୍ମାଣ କାର୍ଯ୍ୟ ନେଇ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଭାରତ ସରକାର ତରଫରୁ ମୁଁ ଅନୁଧ୍ୟାନ ଆରମ୍ଭ କରିଛି। ରାଷ୍ଟ୍ରୀୟ ଖସଡ଼ା ଅନୁଯାୟୀ ଏବେ ଏବେ ଆମେ 14ଟି ଭାଷାରେ, 14ଟି ଇଞ୍ଜିନିୟରିଂ କଲେଜରେ 5ଟି ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ଭଳିଆ କ୍ଲିଷ୍ଟ ବିଷୟକୁ ପଢ଼ାଇବା ଆରମ୍ଭ କରିଛୁ। ଆଗାମୀ ଦିନରେ ମେଡ଼ିକାଲ ହଉ, ଇଞ୍ଜିନିୟରିଂ ହଉ କିମ୍ବା ଅନ୍ୟ ଉଚ୍ଚ ଶିକ୍ଷା ହଉ, ସିଏ ବି ଓଡ଼ିଆ ଭାଷାରେ ହଉ। 50,000 ଓଡ଼ିଶାର ଗାଁକୁ 4.5 କୋଟି ଲୋକଙ୍କ ପାଇଁ 1 କୋଟି ଘରେ ଇଣ୍ଟରନେଟ୍ ପହଞ୍ଚେଇବା, ଅଧିକାରୁ ଅଧିକା ଲୋକଙ୍କ ଘରେ ଇଣ୍ଟରନେଟ୍ ପହଞ୍ଚିବାର ଦାୟିତ୍ୱ ବି ଓଡ଼ିଆ ଲୋକଙ୍କୁ ଏଥର ମିଳିଛି। ଆମେ ପାରୁ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ୟାକୁ ପୁରା କରିବୁ।
ରେଲୱେ ଲୋକଙ୍କର ଜୀବନରେ ଟ୍ରାନ୍ସଫର୍ମେଟିଭ ହଉ, ରେଲୱେ ଷ୍ଟେସନ୍ସ ସେଇ ସହରର ଗୋଟେ ଇକୋନୋମିକ ଡେଭଲପମେଣ୍ଟର ମାଧ୍ୟମ ହଉ। 75 ବନ୍ଦେ ଭାରତ ଆଗାମୀ 75 ୱିକ୍ରେ, 75 ୱିକ୍ସରେ ଦେଶ ସାରାକୁ ଯୋଡ଼ିବେ। ଏଇଭଳି ଭିଜନକୁ ନେଇକି ଯାହା ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଜି ସଂକଳ୍ପ ନେଉଛେ। ପୁରୀ ଷ୍ଟେସନ ହେଲା, ଏଠି ଗୋଟେ ବନ୍ଦେ ଭାରତ ଆଣିବା, ସେ ସବୁ ଜିନିଷଟା ଯାହା ଏଣ୍ଟାୟାର ପ୍ଲାନ୍ରେ ଅଛି, ପ୍ରାଇମ୍ ମିନିଷ୍ଟରଙ୍କର ଭିଜନ ଅଛି, ସେ ଭିଜନ ନିଶ୍ଚୟ ପୁରୀ ସେଥିରେ ଗୋଟେ ମହତ୍ୱପୂର୍ଣ୍ଣ ସ୍ଥାନ ଦେବ।
ଓଡ଼ିଶାରେ ଜନ ଆଶୀର୍ବାଦ କାର୍ଯ୍ୟକ୍ରମର ଶୁଭାରମ୍ଭ ପାଇଁ ଗୁରୁବାର ସକାଳ 9ଟାରେ ଭୁବନେଶ୍ୱରରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଓ ଅଶ୍ୱିନୀ। ତାଙ୍କ ସହିତ ଆସିଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ବିମାନ ବନ୍ଦରରେ ସମ୍ବର୍ଦ୍ଧନା ଜଣାଇଥିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ନେତା ଓ କର୍ମୀ। ଭୁବନେଶ୍ୱରରୁ ପୁରୀ ରାସ୍ତାରେ କଳ୍ପନା ଛକ, ଉତ୍ତରା ଛକ, ପିପିଲି, ମଙ୍ଗଳପୁର ଛକ, ସାତଶଙ୍ଖ ଛକରେ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା। ପୁରୀ ବାଟରେ ସତ୍ୟବାଦୀ ବକୁଳବନ ବିଦ୍ୟାଳୟ ପରିଦର୍ଶନ କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ପ୍ରଥମେ ବକୁଳବନ ପରିସରରେ ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସତ୍ୟବାଦୀ ହାଇସ୍କୁଲ ବୁଲି ଦେଖିଥିଲେ। ବକୁଳବନ ବିଦ୍ୟାଳୟ ନୂଆ ଓଡ଼ିଶା ଗଢ଼ିବାର କେନ୍ଦ୍ରବିନ୍ଦୁ ହେବ। ଭାରତ ସରକାର ଏଥିପାଇଁ ସମସ୍ତ ପ୍ରକାର ଯୋଜନା କରିବେ। ରାଜ୍ୟ ସରକାରଙ୍କ ସହ ମିଶି ଯୋଜନା କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆଗାମୀ ଦିନରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶାର ନବଜାଗରଣର ଏନ୍ତୁଡ଼ିଶାଳା ମୂଳ କେନ୍ଦ୍ର ଇଏ ସତ୍ୟବାଦୀ ନୂଆ ଓଡ଼ିଶା ଗଢ଼ିବାର ମୂଳ କେନ୍ଦ୍ର ହେବ। ଭାରତ ସରକାର ଏହା ପାଇଁ ସବୁ ପ୍ରକାର ଦାୟିତ୍ୱ, ସବୁ ପ୍ରକାର ଯୋଜନା, ସବୁ ପ୍ରକାର ପ୍ରବନ୍ଧନ ଏଠିକାର ସରକାରଙ୍କ ସଙ୍ଗରେ ମିଶିକି କରିବେ।
ଜନ ଆଶୀର୍ବାଦ କାର୍ଯ୍ୟକ୍ରମ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧାରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ ଧର୍ମେନ୍ଦ୍ର। ସେହିପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଭବାନୀପାଟଣା ଓ ବଲାଙ୍ଗୀର ଯାଇ କାର୍ଯ୍ୟକ୍ରମରେ ସାମିଲ ହେବେ। ରାଜ୍ୟର 7ଟି ଜିଲ୍ଲାର 6ଟି ଲୋକସଭା ଆସନରେ 115ଟି ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ହେବ। ସେଥିପାଇଁ ଦଳୀୟ ନେତା ଓ କର୍ମୀ ଉତ୍ସାହିତ ଅଛନ୍ତି।
ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ଏକ ବଡ଼ ଉନ୍ମାଦନା ଅଛି। ଆଗାମୀ ଦିନରେ ଓଡ଼ିଶାର ବିକାଶର ଦାୟିତ୍ୱ ଭାରତୀୟ ଜନତା ପାର୍ଟି କେନ୍ଦ୍ର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନେବ, ଏହା ସ୍ପଷ୍ଟ ଜଣାପଡ଼ୁଛି।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ଦେବାଶିଷ ସିଂହରାୟ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ଓ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ସ୍ୱାଗତ। ବହୁ ଯୌତୁକ ନିର୍ଯାତନା ଅଭିଯୋଗ ଆଣିବା ପରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ସେ କହିଛନ୍ତି, ଏହା ବ୍ୟକ୍ତିଗତ ମାମଲା, ମୋ ଜୀବନ ଏକ ଖୋଲା ବହି, ମୁଁ କ'ଣ ସମସ୍ତେ ଜାଣନ୍ତି। 4 ବର୍ଷ ହେଲା ପୁଅ ଏବଂ ବୋହୂ ଅଲଗା ରହୁଛନ୍ତି। 3 ବର୍ଷ ତଳୁ ଛାଡ଼ପତ୍ର ମାମଲା କୋର୍ଟରେ ଚାଲିଛି। 2018 ମସିହା ଶେଷ ଆଡ଼କୁ ନବୀନ ବାବୁ ଏ ସମ୍ପର୍କରେ ଜାଣିଛନ୍ତି। ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ମାମଲା ଚାଲିଛି। ଭଲ ଆଶା ନେଇ ଆମେ ବାହାଘର କରିଥିଲୁ। ଯୌତୁକ ଜନିତ ଅଭିଯୋଗ ବିବାହର 4-5 ବର୍ଷ ପରେ କ'ଣ କରାଯାଏ ବୋଲି ପ୍ରଶ୍ନ କରିଛନ୍ତି ଭର୍ତ୍ତୃହରି। ଛାଡ଼ପତ୍ର ମାମଲାର ମଧ୍ୟସ୍ଥତା ପାଇଁ ଦେଢ଼ ବର୍ଷ ତଳୁ ଚେଷ୍ଟା କରାଯାଇଥିଲା, ହେଲେ ତାହା ବିଫଳ ହୋଇଥିଲା।
ଏଇ ଯେଉଁ ଅଭିଯୋଗଟି ଗତ 2 ଦିନ ତଳେ କିମ୍ବା ବୁଧବାର ଦିନ ହେଇଛି ବୋଲି ଯାହା ଖବରରେ ପ୍ରକାଶ ପାଉଛି, ସେଥିରୁ ମୋତେ ଲାଗୁଛି ଇଏ ଗୋଟିଏ ଆଫ୍ଟର ଥଟ୍। ଏତିକି କେବଳ ମୁଁ କହିବି। ମେରିଟ୍ ଅଫ୍ the case ବିଷୟରେ ମୁଁ ବର୍ତ୍ତମାନ କିଛି କହିବା ଠିକ୍ ହେବନି, କାରଣ it's a matter under investigation. କିନ୍ତୁ ଏତିକି ଆପଣମାନଙ୍କୁ କହିବି, because it is a personal matter of my son ଏବଂ ମୋର ଜୀବନ ମଧ୍ୟ ଖୋଲା ବହି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେ ଯେଉଁ ଡାଉରି ଟର୍ଚର ଯେଉଁ କଥା ଗୁଡ଼ିକ କୁହାଯାଉଛି, ମୁଁ ସେ ସମ୍ପର୍କରେ ନିଜେ କିଛି ମତ ଦେବା ଠିକ୍ ହେବନି। You are the best judge of yourself.
Kalahandi ବିଶ୍ୱବିଦ୍ୟାଳୟକୁ ମିଳିଛି ୟୁଜିସି ମାନ୍ୟତା। ଏନେଇ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କଠାରୁ ସମଗ୍ର ଜିଲ୍ଲାବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। 1990 ମସିହାରୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଁ ଦାବି ହୋଇ ଆସୁଥିଲା ବେଳେ ଗତବର୍ଷ ଏହା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। ତେବେ ଏହି ବିଶ୍ୱବିଦ୍ୟାଳୟ ୟୁଜିସି ମାନ୍ୟତା ପାଇବାରେ ବଞ୍ଚିତ ଥିଲା, ଯାହାଦ୍ୱାରା ଭିତ୍ତିଭୂମିର ବିକାଶ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାରୁ ବଞ୍ଚିତ ହୋଇଥିଲା। ତେବେ ଏହାକୁ ୟୁଜିସି ମାନ୍ୟତା ମିଳିବା ପରେ ସମସ୍ତ ପ୍ରକାର ବିକାଶ ହେବା ନେଇ ଆଶା ଉଜ୍ଜ୍ୱଳ ହୋଇଛି।
କଳାହାଣ୍ଡି ୟୁନିଭର୍ସିଟି ୟୁଜିସିର ମାନ୍ୟତା ପାଇଛି। ଏହାକୁ ନେଇ ଯଦି ଆମେ କହିପାରିବା କି ନିଶ୍ଚିତ ଭାବରେ ଉଭୟ ଛାତ୍ରଛାତ୍ରୀ ଏବଂ କଳାହାଣ୍ଡିବାସୀଙ୍କ ମଧ୍ୟରେ ଗୋଟେ ଆନନ୍ଦର ବାତାବରଣ ସୃଷ୍ଟି ହେଇଛି। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ୟୁନିଭର୍ସିଟି ପରିସରରେ। ତ ସିଧାସଳଖ ଆମେ କଥା ହେବା, ଆମ ସାଙ୍ଗରେ ରହିଛନ୍ତି କିଛି ଛାତ୍ରଛାତ୍ରୀ ରହିଛନ୍ତି, ପୂର୍ବତନ ଛାତ୍ର ମଧ୍ୟ ରହିଛନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। ଆଜ୍ଞା, କେତେ ଖୁସିର ବିଷୟ ଆଜି ଆପଣମାନଙ୍କ ପାଇଁ?
ବହୁତ ଖୁସିର ଦିନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ କଳାହାଣ୍ଡି ନୂଆପଡ଼ା ଜିଲ୍ଲା ପାଇଁ ଗୋଟେ ଏଜୁକେସନାଲ ହବ୍ କରିବାକୁ ଚିନ୍ତା କରୁଥିଲେ ଏବଂ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ସେତେବେଳେ ଡିକ୍ଲାରେସନ୍ ହେଇଥିଲା ଏବଂ ଆଜି ବିଶେଷ କରି ୟୁଜିସି ମାନ୍ୟତା, ଯେଉଁ ୟୁଜିସି ଆକ୍ଟ ଅଛି 1956, ସେ ଆକ୍ଟ ଅନ୍ତର୍ଗତ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟିଜ୍ ଲିଷ୍ଟ ଭିତରେ ଏନଲିଷ୍ଟ ହେଇଛି। ତେଣୁ ଗୋଟେ ଖୁସିର ଦିନ। ଆଗାମୀ ଦିନରେ ସଂଘୀୟ ବ୍ୟବସ୍ଥା ଭିତରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କଳାହାଣ୍ଡିର ସାମଗ୍ରିକ ଶିକ୍ଷାର ବିକାଶ ପାଇଁ, ଉଚ୍ଚଶିକ୍ଷାର ବିକାଶ ପାଇଁ ନିଶ୍ଚୟ ଗୋଟେ ମାଇଲ ଖୁଣ୍ଟ ତିଆରି ହେବ, ସମସ୍ତଙ୍କର ଉଦ୍ୟମ ରହିବ ବୋଲି ମୁଁ ଆଶା କରୁଛି।
ଭଉଣୀ, କ'ଣ କହିବେ, କେତେ ଖୁସି ଆପଣମାନେ?
UGC ତରଫରୁ ଆମମାନଙ୍କୁ ଯେଉଁ ମାନ୍ୟତା ମିଳିଅଛି, ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ, ଯଦ୍ୱାରା ଆମ କଳାହାଣ୍ଡି ୟୁନିଭର୍ସିଟିର ଆହୁରି ଡେଭଲପମେଣ୍ଟ ହୋଇପାରିବ।
ଭାଇ, କ'ଣ କହିବେ, UGC ମାନ୍ୟତା ପାଇଛନ୍ତି?
ଆଜି କଳାହାଣ୍ଡି ୟୁନିଭର୍ସିଟି UGCର ମାନ୍ୟତା ପାଇଛି, ତ ଆମେମାନେ ବହୁତ ଖୁସି। ଆଉ ଏତଦ୍ୱାରା ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ହେବ ଆଉ ନୂଆପଡ଼ା ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଯେତିକି ଶିକ୍ଷା ନିକେତନ ଅଛି, ସମସ୍ତ ପିଲାମାନଙ୍କୁ ମଧ୍ୟ ସହଯୋଗ ମିଳିପାରିବ। ଧନ୍ୟବାଦ।
ତ ଶୁଣୁଥିଲେ ପ୍ରତିକ୍ରିୟା, କଥା ହେଉଥିଲୁ ଆମେ, ଆମ ସାଙ୍ଗରେ ପୂର୍ବତନ ଛାତ୍ର ସଂସଦର ସଭାପତି ରହିଥିଲେ ଆଉ ଛାତ୍ରଛାତ୍ରୀ ରହିଥିଲେ। ତ ଯେଉଁ UGC ମାନ୍ୟତା ଦେଇଛନ୍ତି, ସରକାରଙ୍କ ପକ୍ଷରୁ UGC ମାନ୍ୟତା ଦିଆଯାଇଛି, ତ ନିଶ୍ଚିତ ଭାବରେ ଏହା କେବଳ ଯେ ଭିତ୍ତିଭୂମିର ବିକାଶ ହେବ ତାହା ନୁହେଁ, ଏହା ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଉ ଦୁଇ ପାଦ ଆଗେଇବ ବୋଲି ଯାହା ସେମାନେ ମତ ପ୍ରକାଶ କରିଛନ୍ତି। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି କାହାକୁ ଜେରା କରିନି। କେବଳ ଗତ 5 ଦିନ ଛାନଭିନ୍ ଏବଂ ପଚରାଉଚରାରେ ଯାହା ମିଳିଥିବା ତଥ୍ୟକୁ ତର୍ଜମା କରିଛି। ତେବେ ଘଟଣାର ଅନ୍ୟତମ ଅଭିଯୁକ୍ତ ଡିଏଫ୍ଓଙ୍କୁ ଆଜି ଜେରା କରାଯିବ। ଏଥିସହିତ ପୂର୍ବରୁ ଏହି ଘଟଣାର ତଦନ୍ତ କରୁଥିବା ପାରଳାଖେମୁଣ୍ଡି ଥାନା ଅଧିକାରୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିପାରେ। ପୋଲିସର ତଦନ୍ତକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇଥିବା ମାନବାଧିକାର ପରିଷଦ ଏବେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସନ୍ତୋଷ ପ୍ରକାଶ କରିଛି।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ରାଡାରରେ ଏବେ ପୋଲିସ। ତଦନ୍ତ ଘେରକୁ ଆସିବେ ତଦନ୍ତକାରୀ ଅଧିକାରୀ। ଆଗକୁ ଡିଏଫ୍ଓଙ୍କୁ କରାଯିବ ଜେରା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନିତ ମୃତ୍ୟୁ ଘଟଣା ରହସ୍ୟ ଭେଦ କରିବା ପାଇଁ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଶୁକ୍ରବାର ପୋଲିସଠୁ କ୍ଲିନ୍ଚିଟ୍ ପାଇଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଜେରା କରାଯିବ। ସେହିପରି ତଦନ୍ତରେ ଫେଲ୍ ମାରିଥିବା ପାରଳାଖେମୁଣ୍ଡି ପୋଲିସକୁ ବି କରାଯିବ ଜେରା। ମୁଖ୍ୟତଃ ପୋଲିସର ତଦନ୍ତକାରୀ ଅଧିକାରୀଙ୍କୁ ଜେରା କରିବାକୁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। ଏବେ କ୍ରାଇମବ୍ରାଞ୍ଚର ଏହି ପଦକ୍ଷେପ ପୋଲିସର ସଠିକ୍ ତଦନ୍ତ ଉପରେ ପ୍ରଶ୍ନ ଉଠାଉଛି। ତେବେ ଘଟଣାର ମୂଳରେ ପହଞ୍ଚିବା ପାଇଁ ସବୁ ଦିଗକୁ ନେଇ ପଚରାଉଚରା କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି।
ଆଜି ଆମର ଡାଇଂ ଡିକ୍ଲାରେସନ୍ ଉପରେ ଏକ୍ଜାମିନେସନ୍ କରାହେଉଥିଲା। ପ୍ରଥମ ପର୍ଯ୍ୟାୟରେ ଆମେ ଦୁଇ ଜଣ ଡକ୍ଟର ଯିଏକି ଟ୍ରିଟ୍ କରିଥିଲେ ତାଙ୍କୁ ଆଉ ଡାଇଂ ଡିକ୍ଲାରେସନ୍ ନେଇଥିଲେ ତାଙ୍କୁ ଆମେ ଏକ୍ଜାମିନ୍ କରିଥିଲୁ। ଲାଟର ଷ୍ଟେଜ୍ ବର୍ତ୍ତମାନ ଯେଉଁ ସେକେଣ୍ଡ ହାଫ୍ ଆଫ୍ଟରନୁନ୍ରେ ଆମେ ତହସିଲଦାର who was present there during dying declaration ତାଙ୍କୁ ମଧ୍ୟ ଆମେ ଏକ୍ଜାମିନ୍ କଲୁ। ଇନଭେଷ୍ଟିଗେସନ୍ ମାନେ we have to base on the records, but ତହସିଲଦାର କହିଲେ ଯେ ସେ in his presence dying declaration was recorded and the patient was capable to speak.
ଗୁରୁବାର କ୍ରାଇମବ୍ରାଞ୍ଚ କାହାକୁ ପଚରାଉଚରା କରିନି। 5 ଦିନ ଧରି ଚାଲିଥିବା ତଦନ୍ତକୁ କେବଳ ତର୍ଜମା କରିଛି। ତେବେ କୁହାଯାଉଛି କି ଡିଏଫ୍ଓଙ୍କ ଜଗୁଆଳି ଏବଂ ଡାକ୍ତରଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ମାମଲାରେ ସମ୍ପୃକ୍ତି ଆଧାରରେ ଏପର୍ଯ୍ୟନ୍ତ 12 ଜଣଙ୍କୁ ଜେରା କରିସାରିଲାଣି। ସେହିପରି ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀର ଭିଡିଓଗ୍ରାଫି ହୋଇଛି କି ନାହିଁ ସେ ନେଇ ଚାଲିଛି ତଦନ୍ତ। ସେପଟେ ପୂର୍ବରୁ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଥିବା ଅନ୍ତର୍ଜାତୀୟ ମାନବାଧିକାର ପରିଷଦ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସନ୍ତୋଷ ପ୍ରକାଶ କରିଛି।
ଯେଉଁ ଲୋକ ବ୍ୟକ୍ତିଙ୍କୁ ପୋଲିସ ଜେରା କରୁନଥିଲା, କ୍ରାଇମବ୍ରାଞ୍ଚ ତାହାଙ୍କୁ ଜେରା କରି ସତ୍ୟଟାକୁ ପଦାକୁ ଆଣିବାକୁ ବହୁତ ଚେଷ୍ଟା ଚଲେଇଛନ୍ତି। ଯେହେତୁ ମିଡ଼ିଆ ମାଧ୍ୟମରେ ଆମେ ଫଟୋ ଦେଖୁଛୁ, ପୁରା ସାରା ଓଡ଼ିଶା ଦେଖିଛି, କିନ୍ତୁ ଡକ୍ଟର ଯେ ଡିଏଫ୍ଓ ନାହାନ୍ତି ବୋଲି କହିଛନ୍ତି, ସେ ଜିନିଷଟି ଡକ୍ଟର ବହୁତ ଭୁଲ କରିଛନ୍ତି।
ଭିଡ଼ିଓଗ୍ରାଫି ଯଦି ହେଇଛି ବା ଯଦି ସେ ରେକର୍ଡ଼ ମୋ ହସ୍ତଗତ ହେଲା କି ମୁଁ ରେକର୍ଡ଼ ପାଇପାରିଲି, ତାହେଲେ ଆମେ ଦେଖିବୁ ଯେ ଭିଡ଼ିଓଗ୍ରାଫି କିଏ କରିଛି, ଆମେ ତାକୁ ଏକ୍ଜାମିନ୍ କରିବୁ। ତେଣୁ ଯେଉଁମାନେ ପରିସର ଭିତରେ ଆସିବେ, ଏଭିଡେନ୍ସ ଡକୁମେଣ୍ଟାରୀ ହେଉ ବା ଓରାଲ ହେଉ, ଏଭିଡେନ୍ସ ଭିତରେ ଯେଉଁମାନେ ଆସିବେ ସେମାନଙ୍କୁ ସବୁ ଏକ୍ଜାମିନ୍ କରାଯିବ।
ସେପଟେ ଡିଏଫ୍ଓଙ୍କ ଜଗୁଆଳି ବୟାନ ଆଧାରରେ ଏବେ ଜିଲ୍ଲାପାଳ ବି ସନ୍ଦେହ ଘେରକୁ ଆସିଛନ୍ତି। ହେଲେ ଏନେଇ ଜିଲ୍ଲାପାଳ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ସୌମ୍ୟରଞ୍ଜନ ପୋଡ଼ି ହେବା ଦିନ ଜିଲ୍ଲାପାଳ ଡିଏଫ୍ଓଙ୍କ ଘରେ ଥିଲେ ବୋଲି ଜେରା ବେଳେ ଜଗୁଆଳି ପ୍ରକାଶ କରିଥିଲେ। ତେବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ଏବଂ ତତ୍କାଳୀନ ଗଜପତି ଏସ୍ପିଙ୍କୁ ତଦନ୍ତ ପରିସରକୁ ଆଣିନି। ପତ୍ନୀ ବିଦ୍ୟାଭାରତୀଙ୍କୁ ପୋଲିସ ବାରମ୍ବାର ଜେରା କରିଥିଲା। ହେଲେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଜେରା ନ କରିବା ପଛରେ ଆଉ କିଛି ଲୁଚି ରହିଛି ବୋଲି କୁହାଯାଉଛି। ଏମିତିକି ସତ୍ୟ ଖୋଲିବାକୁ ଯାଉଥିବା କ୍ରାଇମବ୍ରାଞ୍ଚ ଉପରେ ଘଟଣାକୁ ଚାପିବା ପାଇଁ କୌଣସି ଚାପ ପଡୁନି ତ, ସେ ନେଇ ସନ୍ଦେହ ବି ଉପୁଜିଲାଣି। ଏବେ ଅପେକ୍ଷା କ୍ରାଇମବ୍ରାଞ୍ଚ କେବେ ରହସ୍ୟରୁ ପରଦା ଉଠାଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।